ନମସ୍କାର, welcome to Odisha Government Job Alert। ତ ଆଜିର ଭିଡ଼ିଓଟି ରହିଛି ଆମର ଶିଶୁ ବାଟିକା ଏବଂ ଶିଶୁ ସେବିକାର ନିଯୁକ୍ତିକୁ ନେଇକି। ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛି। ଯେହେତୁ ମୁଁ ଆଗରୁ ଶିଶୁ ସେବିକା ଏବଂ ଶିଶୁ ବାଟିକାର ନିଯୁକ୍ତି ବିଷୟରେ ଆପଣମାନଙ୍କ ସହିତ ଆଗରୁ ମଧ୍ୟ ସେୟାର କରିସାରିଛି, ତଥାପି ଆପଣମାନଙ୍କର ବହୁତ ସାରା କମେଣ୍ଟ ରହିଛି ଶିଶୁ ସେବିକା, ଶିଶୁ ବାଟିକାକୁ ନେଇକି। ଆପଣମାନଙ୍କର କମେଣ୍ଟ ରହିଛି କି ଦୁଇଟା ଯାକ ଅଲଗା ଅଲଗା ପୋଷ୍ଟ ରହୁଛି ନା ସେମ୍ ପୋଷ୍ଟ ରହୁଛି, ମାନେ ଶିଶୁ ସେବିକା ଏବଂ ଶିଶୁ ବାଟିକା ଗୋଟେ ପୋଷ୍ଟ ନା ଅଲଗା ଅଲଗା ପୋଷ୍ଟ ରହୁଛି, ଏବଂ ଯଦି ଆପଣମାନେ ବି ଆପ୍ଲାଏ କରୁଛନ୍ତି ତାହେଲେ କେଉଁଠି ଆପ୍ଲାଏ କରିବେ, ଯଦି ସେମ୍ ପୋଷ୍ଟ ରହୁଛି ତାହେଲେ ଏହାର କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଯଦି ଅଲଗା ଅଲଗା ପୋଷ୍ଟ ରହୁଛି ଦୁଇଟା ଯାକର କ୍ୱାଲିଫିକେସନ୍ କ'ଣ ରହୁଛି, ବୟସ କେତେ ରହୁଛି ଏବଂ ଆପଣମାନଙ୍କର ଯଦି ନିଜ ଅଞ୍ଚଳରେ ସ୍କୁଲ ନାହିଁ ଆପଣମାନେ କେଉଁଠି ଆପ୍ଲାଏ କରିବେ ଶିଶୁ ସେବିକା ପାଇଁକି, ଯଦି 30ରୁ କମ୍ ପିଲା ରହୁଛନ୍ତି ତାହେଲେ ସେଠି ନିଯୁକ୍ତି ଆପଣମାନେ ପାଇବେ କି ନାହିଁ, ଅଫଲାଇନରେ କେଉଁଠି ଆପ୍ଲାଏ କରିବେ, ବାକି ଯାହା ବି ଏମିତି ବହୁତ ସାରା କମେଣ୍ଟ ରହୁଛି ଆପଣମାନଙ୍କର, ତ ସେଇ ବିଷୟରେ ଆଜି ଡିଟେଲରେ ଆଲୋଚନା କରିବା। କ'ଣ ସବୁ ଡିଟେଲ ରହିଛି ମୁଁ ଆପଣମାନଙ୍କୁ ଆଜି ସମ୍ପୂର୍ଣ୍ଣ ଡିଟେଲ କହିଦେବି ଏବଂ ଆପଣମାନଙ୍କର ଯାହା ସବୁ କ୍ୱେଶ୍ଚିନ୍ ରହୁଛି ସେ ସବୁର ଆନ୍ସର ମଧ୍ୟ ଆପଣମାନେ ଆଜି ପାଇଯିବେ। ତ ଡିଟେଲ ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଆଉ ଡେରି ନ କରିକି ଦେଖିବା ଡିଟେଲ ସବୁ କ'ଣ ରହୁଛି ଆମର ଶିଶୁ ବାଟିକା ଏବଂ ଶିଶୁ ସେବିକାର ନିଯୁକ୍ତିରେ। ତ ପ୍ରଥମେ ଦେଖିବା ଶିଶୁ ସେବିକାର ନିଯୁକ୍ତି ବିଷୟରେ ଜାଣିବା। ତ ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ରହିଥିଲା ଯେ ଶିଶୁ ସେବିକା ଏବଂ ଶିଶୁ ବାଟିକା ଏଇ ଦୁଇଟା ଯାକ ସେମ୍ ପୋଷ୍ଟ ନା ଅଲଗା ଅଲଗା ପୋଷ୍ଟ? ତ ଦେଖନ୍ତୁ, ଶିଶୁ ସେବିକା ହେଉଛି ଆପଣମାନଙ୍କର ଗୋଟେ ମାନେ ଅଣଶିକ୍ଷା କାର୍ଯ୍ୟ ଯେଉଁଗୁଡ଼ା ସବୁ ଆମର ସ୍କୁଲ ମାନଙ୍କରେ ରୁହେ, ସେସବୁ ରହିବ ଆମର ଶିଶୁ ସେବିକାର କାମ। ବାକି ଶିଶୁ ବାଟିକାର କାମ ହେଉଛି ଆମର ସ୍କୁଲ ମାନଙ୍କରେ ଯେଉଁ ଟିଚର ମାନେ ସବୁ ଥାଆନ୍ତି, ମାନେ ଶିକ୍ଷା କାର୍ଯ୍ୟ ଯାହା ସବୁ ରହିଲା ସେସବୁ ଶିଶୁ ବାଟିକାର କାମ ରହିବ। ତ ଆପଣମାନେ ବି ଜାଣିସାରିଥିବେ ଶିଶୁ ସେବିକା ଏବଂ ଶିଶୁ ବାଟିକାର କାମ କ'ଣ ରହୁଛି। ଆମର 5ରୁ 6 ବର୍ଷ ଯେଉଁ ପିଲାମାନେ ସବୁ ରହିଲେ, ଶିଶୁ ବାଟିକାରେ ଯେଉଁ ପିଲାମାନେ ସବୁ ପଢ଼ୁଥାନ୍ତି, ସେଇମାନଙ୍କର ପିଲାମାନଙ୍କର ଯତ୍ନ ନେବା, ସେମାନଙ୍କର ଦେଖାରେଖା କରିବା, ସେଇ ସବୁ ରହିବ ଆମର କାମ ଶିଶୁ ସେବିକାମାନଙ୍କର। ବାକି ସେମାନଙ୍କର ସାଲେରୀ ରହିବ ଆମର ସ୍କୁଲମାନଙ୍କରେ ଯେଉଁ ପାଚିକାମାନେ ସବୁ ରହିଥାନ୍ତି ତାଙ୍କରି ହାରରେ ସେଇମାନଙ୍କୁ ସାଲେରୀ ମିଳିବ, ମାନେ 3000 ଟଙ୍କା ଆପଣମାନଙ୍କର ଏଇଠି ସାଲେରୀ ରହୁଛି। ଏବଂ ଶିଶୁ ସେବିକା ପାଇଁ ଆପଣମାନଙ୍କର ଏଠି 45,000 ଭ୍ୟାକେନ୍ସି ଆସିବା ପାଇଁକି ଯାଉଛି, ବର୍ତ୍ତମାନ ତ ଆସିନି। ଏବଂ ଶିଶୁ ସେବିକାର କ୍ୱାଲିଫିକେସନ୍ କଥା ଯଦି ଦେଖିବା ତାହେଲେ ଏଇଠି ଆପଣମାନଙ୍କର ଦଶମ ପାସ୍ ହିଁ ରହୁଛି। ବହୁତ ପିଲାମାନେ କମେଣ୍ଟ କରିଛନ୍ତି କି ଯଦି ଗ୍ରାଜୁଏସନ୍ କରିଥିବ ତାହେଲେ ଶିଶୁ ସେବିକା ପାଇଁ ଆପ୍ଲାଏ କରିପାରିବ କି ନାହିଁ? ତ ଶିଶୁ ସେବିକା ପାଇଁକି ଏଠି କ୍ୱାଲିଫିକେସନ୍ ଆପଣମାନଙ୍କର କେବଳ ଦଶମ ପାସ୍ ହିଁ ରହୁଛି, ଅଧିକ କିଛି କ୍ୱାଲିଫିକେସନ୍ ଦରକାର ନାହିଁ। ବାକି ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି କିମ୍ବା +2 କରିଛନ୍ତି ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ଆପଣମାନଙ୍କୁ ଏଠି ପ୍ରିଫରେନ୍ସ ଅଧିକ ମିଳିଯିବ। ତାପରେ ଶିଶୁ ସେବିକାର ବୟସ ରହୁଛି, ଦେଖନ୍ତୁ, ମିନିମମ୍ ଆପଣମାନଙ୍କର ବୟସ 18 ଏବଂ ମ୍ୟାକ୍ସିମମ୍ ବୟସ ଆପଣମାନଙ୍କର ଏଠି 42 ବର୍ଷ ରହିବା ଦରକାର। ବାକି ଆମର SC, ST, OBC, PWD ଏସବୁ କ୍ୟାଟେଗୋରୀ ପାଇଁକି ଶିଶୁ ସେବିକାରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ତାପରେ ଏଠି ସିଲେକ୍ସନ୍ ଆପଣମାନଙ୍କର ରିଟନ୍ ଏକ୍ଜାମିନେସନ୍ କରାଯିବନି, ସ୍କିଲ୍ ଟେଷ୍ଟ ନାହିଁ, ଆପ୍ଲିକେସନର ଫି ମଧ୍ୟ ଆପଣମାନଙ୍କୁ ଏଠି ଦେବା ପାଇଁକି ପଡ଼ିବନି। କେବଳ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯାଇକି ଆପଣମାନଙ୍କର ସିଲେକ୍ସନଟି କରାଯିବ ଶିଶୁ ସେବିକାର ନିଯୁକ୍ତି ପାଇଁ। ଶିଶୁ ସେବିକା ପାଇଁକି ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି ତାହେଲେ ଆପଣମାନଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ହେବ? ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଅଲ୍ ଏକାଡେମିକ୍ ସାର୍ଟିଫିକେଟ୍, 10thର ହେଲା, +2ର ହେଲା, ଯଦି +3 କରୁଛନ୍ତି ତାର ସାର୍ଟିଫିକେଟ୍, ତାର ମାର୍କସିଟ୍ ଦେବେ, ଆଧାର କାର୍ଡ଼ ଆପଣମାନଙ୍କର ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, SC, ST, SEBC ସବୁ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, PWBDର ସାର୍ଟିଫିକେଟ୍ ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦରକାର, ଭ୍ୟାଲିଡ୍ ଫୋନ୍ ନମ୍ବର ଦରକାର ଏବଂ ଇମେଲ୍ ID ଦରକାର, passport size photograph, residential proof, ଏହିସବୁ ଡକୁମେଣ୍ଟ ଆପଣମାନଙ୍କର ନିହାତି ଦରକାର ଯେତେବେଳେ ଆପଣମାନେ ଶିଶୁ ସେବିକା ପାଇଁ ଆପ୍ଲାଏ କରୁଛନ୍ତି। ବାକି ଆପଣମାନଙ୍କର ବହୁତ ସାରା କମେଣ୍ଟ ରହିଥିଲା କି 30ରୁ କମ୍ ଥିଲେ ପିଲାମାନେ ଯଦି ସ୍କୁଲରେ ରହିଥିବେ ତାହେଲେ ସେଠି ଶିଶୁ ବାଟିକା, ସରି, ଶିଶୁ ସେବିକା ନିଯୁକ୍ତି ହେବେ କି ନାହିଁ? ତ ଆମର ଯଦି ଯେଉଁଠି 30 ଭିତରେ ପିଲା ରହିଥିବେ ତାହେଲେ ସେଇଠି ଆମର ଗୋଟେ ହିଁ ଶିଶୁ ସେବିକା ନିଯୁକ୍ତି ହେବେ। ଯଦି 30ରୁ ଅଧିକ ରହୁଛନ୍ତି ପିଲା ତାହେଲେ ସେଇଠି ଦୁଇ ଜଣ ଶିଶୁ ସେବିକା ନିଯୁକ୍ତି ପାଇବେ। ଯଦି ଅଫଲାଇନରେ ଆପଣମାନେ ଆପ୍ଲାଏ କରୁଛନ୍ତି ତାହେଲେ କେମିତି ଏବଂ କେଉଁଠି ଆପ୍ଲାଏ କରିବେ? ଆମର ଅଙ୍ଗନବାଡ଼ି କର୍ମୀମାନେ ଥାଆନ୍ତି, ତ ସେମାନଙ୍କର ଯେମିତି ଯେଉଁ ହିସାବରେ ନିଯୁକ୍ତି କରାଯାଏ ବା ସେମାନଙ୍କର ଯେମିତି ଆପ୍ଲାଏ ପ୍ରୋସେସ୍ ରହିଥାଏ, ଆପଣମାନେ ଠିକ୍ ସେମିତି ହିଁ ଶିଶୁ ସେବିକା ପାଇଁକି ଆପ୍ଲାଏ କରିବେ ଏବଂ ଆପଣମାନେ ଅଫଲାଇନରେ ସେ ଯେଉଁ ଆପଣମାନଙ୍କର ଆପ୍ଲିକେସନର ଫର୍ମଟିକୁ ନେଇକି ଆମର ସ୍କୁଲରେ ନେଇକି ହେଡ଼ମାଷ୍ଟରଙ୍କ ପାଖରେ ସବମିଟ୍ କରିବେ। ବାକି ଆମର ସ୍କୁଲରେ ଯେଉଁ SMC ମେମ୍ବରମାନେ ସବୁ ଥାଆନ୍ତି ସେଇମାନେ ଆପଣମାନଙ୍କୁ ନିଯୁକ୍ତି ସେଠି ବା ସେଠି ଆପଣମାନଙ୍କୁ ସିଲେକ୍ସନ୍ କରିବେ।
ତାପରେ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା କି ଆପଣମାନେ ନିଜ ନିଜ ଯଦି ଅଞ୍ଚଳରେ ଶିଶୁ ସେବିକା ପାଇଁ ଆପଣମାନେ କେବଳ ମହିଳାମାନେ ହିଁ ଆପ୍ଲାଏ କରିବେ ଏବଂ ନିଜ ନିଜ ଅଞ୍ଚଳରେ ହିଁ ଆପଣମାନେ କେବଳ ଆପ୍ଲାଏ କରିପାରିବେ। ବହୁତ ପିଲାଙ୍କର କମେଣ୍ଟ ରହିଥିଲା, ଯଦି ନିଜ ଅଞ୍ଚଳରେ ସ୍କୁଲ ନଥିବ ତାହେଲେ କେଉଁଠି ଆପ୍ଲାଏ କରିବେ? ତ ଆପଣମାନଙ୍କର ଅଞ୍ଚଳରେ ଯଦି ସ୍କୁଲ ନାହିଁ, ତାହେଲେ ଆପଣମାନଙ୍କର ଅଞ୍ଚଳର ପିଲାମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ଆପଣମାନଙ୍କର ଅଞ୍ଚଳଠାରୁ ଆପଣମାନଙ୍କର ଗାଁର 1 କିଲୋମିଟର ଗୋଟେ ସ୍କୁଲ ଥିବ, ତାହେଲେ ଆପଣମାନେ ସେଇ ସ୍କୁଲ ପାଇଁକି ଆପ୍ଲାଏ କରିପାରିବେ। ତ ଏବେ ଆପଣମାନେ ଜାଣିସାରିଲେ ଶିଶୁ ସେବିକାର ଯାହା ବି ଡିଟେଲ୍ ରହିଥିଲା, କେଉଁମାନେ ସବୁ ଆପ୍ଲାଏ କରିବେ, ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ କି ନାହିଁ, ଅଫଲାଇନ୍ରେ କେମିତି ଆପ୍ଲାଏ କରାଯିବ, କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିଛି, ନିଜ ନିଜ ଅଞ୍ଚଳରେ ସ୍କୁଲ ନଥିଲେ ଆପଣମାନେ କେମିତି ଆପ୍ଲାଏ କରିବେ, ତ ସେସବୁ ଏବେ ଆପଣମାନେ ଜାଣିସାରିଲେ। ଏବଂ ଆପଣମାନଙ୍କର ଶିଶୁ ସେବିକାର ନିଯୁକ୍ତି ଏବେ ପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇଦେବି। ତାପରେ ନେକ୍ସଟ ଦେଖିବା ଶିଶୁ ବାଟିକାର ଡିଟେଲ୍ କ'ଣ ସବୁ ରହୁଛି। ଦେଖନ୍ତୁ, ଶିଶୁ ବାଟିକା ଡିଟେଲ୍ ରହିଛି। ତ ଶିଶୁ ବାଟିକା ହେଉଛି ଆପଣମାନଙ୍କର ଗୋଟେ ଟିଚରର ଭ୍ୟାକେନ୍ସି। ଶିଶୁ ବାଟିକା ଦେଖନ୍ତୁ, ଏଠି ଅର୍ଗାନାଇଜେସନ୍ ନେମ୍ ରହିଲା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଏଇଠି ଆପଣମାନଙ୍କର ଶିଶୁ ସେବିକା, ସରି, ଶିଶୁ ବାଟିକାଟି ରହୁଛି ଆପଣମାନଙ୍କର ଏଠି ଟିଚରର ନିଯୁକ୍ତି। ଏବଂ ଯଦି ଦରମା କଥା ଦେଖିବା, ତାହେଲେ ଆପଣମାନଙ୍କୁ ଏଠି ₹20,833 ରହିବ ଆପଣମାନଙ୍କର ଶିଶୁ ବାଟିକାର ନିଯୁକ୍ତିର ଦରମା। ଏବଂ ଜବ୍ଟି ଆପଣମାନଙ୍କର ରେଗୁଲାର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଆପ୍ଲିକେସନର ଫି ମଧ୍ୟ ଆପଣମାନଙ୍କୁ ଏଠି ଦେବା ପାଇଁକି ପଡ଼ିବନି। ଆପ୍ଲାଏ ଆପଣମାନେ ଅନଲାଇନରେ ଏଠି କରିବେ ଏବଂ ପୋଷ୍ଟିଂ ଆପଣମାନଙ୍କର ଏଠି ରହୁଛି ଅଲ୍ ଓଭର ଓଡ଼ିଶା। ତାପରେ ଯଦି ଆମେ ଶିଶୁ ବାଟିକାର କ୍ୱାଲିଫିକେସନ୍ ଦେଖିବା, ତାହେଲେ ଏଇଠି ଆପଣମାନଙ୍କର +2 ଆପଣମାନେ କରିଥିବେ ଏବଂ ତା ସହିତ ଆପଣମାନେ 50% ମାର୍କ ରଖିଥିବେ, ତାହେଲେ ଆପଣମାନେ ଶିଶୁ ବାଟିକା ପାଇଁ ଆପ୍ଲାଏ କରିପାରିବେ। ଏବଂ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ +2 କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନେ ଅଲଗା କିଛି କୋର୍ସ କରିଛନ୍ତି, ମାନେ ଆପଣମାନଙ୍କ ପାଇଁ ମ୍ୟାଣ୍ଡେଟୋରୀ ନାହିଁ, କିନ୍ତୁ ଯଦି ଆପଣମାନେ କରିଛନ୍ତି ତାହେଲେ ଆପଣମାନଙ୍କୁ ଏଠି ପ୍ରିଫରେନ୍ସ ମିଳିଯିବ। ଯେମିତିକି ଡିଇସିର କୋର୍ସଟି, ମାନେ ଯେମିତିକି Diploma in Early Childhood Care and ଏଜୁକେସନର course ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଶିଶୁ ବାଟିକାର ପ୍ରିଫରେନ୍ସ ମିଳିଯିବ। ତାର ଡିଟେଲ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେବି। ଶିଶୁ ବାଟିକା ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କର ଏଠି ବୟସ ରହୁଛି 20 ବର୍ଷରୁ 38 ବର୍ଷ। ତା ସହିତ ଆପଣମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। SC/ST ପାଇଁ 5 ବର୍ଷର, OBC ପାଇଁକି 3 ବର୍ଷର, PWD ପାଇଁକି 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଶିଶୁ ବାଟିକାରେ। ତାପରେ ଏଠି ସିଲେକ୍ସନ୍ ଆପଣମାନଙ୍କର ଏକ୍ଜାମ୍ କରାଯିବ, ଯେମିତିକି CBT exam କରାଯିବ, ପ୍ରିଲିମିନାରୀ ଏକ୍ଜାମ୍ ରହିବ, CBT 2ରେ ମେନ୍ ଏକ୍ଜାମ୍ ରହିବ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯାଇକି ଆପଣମାନଙ୍କର ଶିଶୁ ବାଟିକା ପାଇଁକି ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଡକୁମେଣ୍ଟ ଆପଣମାନଙ୍କର ସବୁ କ'ଣ କ'ଣ ଦରକାର ଯେତେବେଳେ ଆପଣମାନେ ଶିଶୁ ବାଟିକା ପାଇଁକି ଆପ୍ଲାଏ କରିବେ? ଏଇଠି +2 ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ ଆପଣମାନଙ୍କର ଦରକାର ହେବ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର ହେବ, PWDର ସାର୍ଟିଫିକେଟ୍ ଦରକାର ହେବ, ସିଗ୍ନେଚର ଆପଣମାନଙ୍କର ସ୍କାନ୍ ସିଗ୍ନେଚର ଦରକାର ହେବ ଏବଂ ଏକ୍ସଟ୍ରା କ୍ୱାଲିଫିକେସନ୍ ଯାହା ବି ଆପଣମାନଙ୍କର ରହିଥିବ, ଯେମିତିକି ଡିଇସିର କୋର୍ସ ହେଲା କିମ୍ବା PGDPPର କୋର୍ସ ଯଦି ଆପଣମାନେ କରିଛନ୍ତି, ତାହେଲେ ମଧ୍ୟ ତାର ସବୁ ଡକୁମେଣ୍ଟ ଆପଣମାନେ ଦେବେ ଯେତେବେଳେ ଆପ୍ଲାଏ କରୁଛନ୍ତି। ତ ଡିଇସିର କୋର୍ସଟି କ'ଣ? ତ ଦେଖନ୍ତୁ, Diploma in Early Childhood Care and Education ଡିଇସିର କୋର୍ସଟି ରହୁଛି। ଡ୍ୟୁରେସନ୍ ଆପଣମାନଙ୍କର ଏଠି ୱାନ୍ ଇୟର୍ର ରହିବ। ଏଇଟା ଆପଣମାନଙ୍କର ଡିଷ୍ଟାନ୍ସ ଲର୍ଣ୍ଣିଂ ରହିବ। ଆପଣମାନଙ୍କୁ ବାରମ୍ବାର କଲେଜ ଯିବାକୁ ପଡ଼ିବନି। ଆପଣମାନେ କେବଳ ଏକ୍ଜାମ୍ ଟାଇମ୍ରେ ହିଁ କଲେଜ ଯାଇପାରିବେ। ୱାନ୍ ଇୟର କୋର୍ସ ରହୁଛି ଆପଣମାନଙ୍କର। ଯଦି ଆପଣମାନେ +2 ପାସ୍ କରିସାରିଛନ୍ତି, ତାହେଲେ ଆପଣମାନେ ଡିଇସିର କୋର୍ସଟି କରିପାରିବେ। ଏବଂ ମୋଡ଼ ରହୁଛି ଡିଷ୍ଟାନ୍ସ ଏବଂ ଫି ରହୁଛି ଆପଣମାନଙ୍କର ₹3,300। ଆପଣମାନେ ଏଇ କୋର୍ସଟି କରିପାରିବେ। ତାପରେ ଦେଖନ୍ତୁ, ଏଠି ଇନଷ୍ଟିଚ୍ୟୁଟ୍ ରହୁଛି ଭୁବନେଶ୍ୱର BJP autonomous college, Bhubaneswର ଇଗ୍ନୋ ରିଜିଓନାଲ ସେଣ୍ଟର ଭୁବନେଶ୍ୱର ରହୁଛି ଏବଂ ଜେକେବିକେ କଲେଜ କଟକରେ ରହୁଛି, କେନ୍ଦ୍ରାପଡ଼ା କଲେଜ, ଖଲ୍ଲିକୋଟ କଲେଜ ରହୁଛି, ଖୁସବୁ କଲେଜ ଭଞ୍ଜନଗର, NC college Jajpur, SKCG college, ଏଇସବୁ କଲେଜରେ ଆପଣମାନେ ଏଇ ମାନେ କୋର୍ସଟି କରିପାରିବେ। ଇଗ୍ନୋର ଯାଇକି ଆପଣମାନେ ଦେଖିପାରିବେ। ଆଡ଼ମିସନ୍ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ସେଠି ଯାଇକି ଆପଣମାନେ ଡିଟେଲ୍ ମଧ୍ୟ ଜାଣିପାରିବେ। ତାପରେ କେମିତି ଆପଣମାନେ ଆପ୍ଲାଏ କରିବେ? ଯେହେତୁ ଆପଣମାନେ ଏଠି ଅନଲାଇନରେ ଆପ୍ଲାଏ କରିବେ ଆମର ଶିଶୁ ବାଟିକା ପାଇଁ, ତ ଯେହେତୁ ଏଠି ଅନଲାଇନ୍ ଆପ୍ଲାଏ ହେବ, ପ୍ରଥମେ ଆପଣମାନେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନେବେ। ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଥିବ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ପ୍ରଥମେ ରେଜିଷ୍ଟର କରିନେବେ, ନିଜର ନେମ୍, ନିଜର ଫୋନ୍ ନମ୍ବର, ନିଜର ଇମେଲ୍ ID ଦେଇକି। ତାପରେ ଡିଟେଲ୍ସ ସେଠି ସବୁ ମେନସନ୍ କରିବେ, ଯେମିତିକି ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍, ନିଜର ପର୍ସନାଲ ଡିଟେଲ୍, ନିଜର କଣ୍ଟାକ୍ଟ ଡିଟେଲ୍, ଏଇସବୁ ମେନସନ୍ କରିସାରିବା ପରେ ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କର ରହିଛି, ସେସବୁ ଡକୁମେଣ୍ଟକୁ ଆପଣମାନେ ସ୍କାନ୍ କରିକି ଅପଲୋଡ଼ କରିବେ। ତାପରେ କ'ଣ କରିବେ ନା ଅପଲୋଡ଼ କରିସାରିଲା ପରେ ସବମିଟ୍ କରିବେ ଏବଂ ସବମିଟ୍ କରିକି ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଯେହେତୁ ଆପଣମାନଙ୍କର ଏଠି ଆପ୍ଲିକେସନର ଫି ଦେବାର ନାହିଁ, ଡାଇରେକ୍ଟ ଆପଣମାନେ ସବମିଟ୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏସବୁ ଥିଲା ଶିଶୁ ବାଟିକାର ଡିଟେଲ୍ ସବୁ। ତ ଏବେ ଆପଣମାନେ ସବୁ ଜାଣିସାରିଥିବେ ଯେ ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ ସବୁ ରହୁଥିଲା, ଦୁଇଟା ଯାକ ସେମ୍ ପୋଷ୍ଟ ନା ଅଲଗା ଅଲଗା ପୋଷ୍ଟ, ଶିଶୁ ସେବିକା ଆପଣମାନଙ୍କର ଡିଫରେଣ୍ଟ ପୋଷ୍ଟ ରହୁଛି। ସେଟା ସେବିକାର କାମ ରହିବ ଆପଣମାନଙ୍କର, ଯେମିତି ପିଲାମାନଙ୍କର ଅଣଶିକ୍ଷା କାର୍ଯ୍ୟ ସବୁ ଯାହା ରହୁଛି, ସେସବୁ ସେବିକାମାନଙ୍କର କାମ ରହୁଛି। ଏବଂ ଶିଶୁ ବାଟିକା ଆମର ଟିଚର ଭ୍ୟାକେନ୍ସି ରହୁଛି, ଯାହା ସବୁ ଶିକ୍ଷା କାର୍ଯ୍ୟ ଶିଶୁ ବାଟିକାରେ କରାଯିବ। ତ ଏବେ ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇସାରିଥିବ। ଦୁଇଟା ଯାକର ପୋଷ୍ଟ ପାଇଁ ଏବେ ଆପ୍ଲାଏ ପାଇଁକି ଡେଟ୍ ଆସିନି। ଯେବେ ଆସିବ, ନିହାତି ଭାବରେ ଆପଣମାନଙ୍କୁ ଜଣେଇଦେବି। ଆଶା କରାଯାଉଛି ଅକ୍ଟୋବର ମାସରେ ଆସିବାର। ଯଦି ଆସିଲା, ତାହେଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।